ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀରେ ଜଟଣୀ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ଓରଫ ରୁଲୁ ଭାଇ ପରାଜିତ ହୋଇ ମଧ୍ୟ ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତା ଜଣାଇବା ସହିତ ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ବିକାଶମୂଳକ କାର୍ଯ୍ୟ କରିବା ସହିତ ଲୋକଙ୍କ ସବୁ ସମସ୍ୟାର ସମାଧାନ ଉପରେ ପ୍ରାଧାନ୍ୟ ଦେବା ସହ ଜଟଣୀର ଏବଂ ଜଟଣୀବାସୀଙ୍କ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେବା ସହ ସବୁ ସମୟରେ ଏବଂ ସବୁବେଳେ ଲୋକଙ୍କ ସହିତ ଅଛି, ତାଙ୍କ ସୁଖ ଦୁଃଖରେ ସାମିଲ ହୋଇ ସେବା କରି ଚାଲିଥିବି। ଏଥିସହ ରାଜ୍ୟବାସୀଙ୍କ ମଧ୍ୟ ଧନ୍ୟବାଦ, ଯାହାକି ରାଜ୍ୟବାସୀ ସୁବିଚାର ଏବଂ ସୁଚିନ୍ତିତ ସହ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିଛନ୍ତି। ଏବେ କେନ୍ଦ୍ର ସହ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହୋଇଥିବାରୁ ଓଡ଼ିଶାର ବିକାଶ ନିଶ୍ଚିନ୍ତ ହେବ। ଯାହା 25 ବର୍ଷର ବିଜେଡି ସରକାର କରିପାରି ନାହିଁ, ତାହା ଆମ ଡବଲ ଇଞ୍ଜିନ୍ ସରକାର କଥାରେ ନୁହଁ, କାମରେ ପରିଣତ କରି ଓଡ଼ିଶାବାସୀଙ୍କ ମନରେ ବିଶ୍ୱାସ ଆଣିବାର ପ୍ରୟାସ କରିବେ। ଏଥିସହ ଓଡ଼ିଶାରେ ବେକାରୀ ସମସ୍ୟା, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେବା ସହ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ଏହା ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦୃଢ଼ ସଂକଳ୍ପ ସହ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଗଠନ କରିବାର ପ୍ରୟାସ ଏବଂ ଓଡ଼ିଶାବାସୀଙ୍କ ସ୍ୱପ୍ନକୁ ମୋଦିଜୀ ସାକାର କରିବାର ଦୃଢ଼ ସଂକଳ୍ପ ନେଇଛନ୍ତି।
ସମସ୍ତଙ୍କୁ ସର୍ବପ୍ରଥମେ ନମସ୍କାର କରୁଛି। ବିଶେଷ କରି ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ଭାଇମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ଆପଣଙ୍କ ମାଧ୍ୟମରେ ମୁଁ କିଛି ବାର୍ତ୍ତା ମୁଁ ଜଟଣୀବାସୀଙ୍କୁ ଦେବାକୁ ଚାହୁଁଛି। ଗତ 25 ତାରିଖରେ ଆମର ଗଣତନ୍ତ୍ରର ଯୋଉ ମହାନ ପର୍ବ, ଯୋଉ ଇଲେକ୍ସନ ଥିଲା, ତାର ପର୍ବ ସରିଛି। 4 ତାରିଖରେ ଜନାଦେଶ ବାହାରିଛି। ଆଉ ସାରା ଓଡ଼ିଶାରେ ଗୋଟେ ପରିବର୍ତ୍ତନର ଲହର ହେଇଛି। ସାରା ଓଡ଼ିଶା ଆଜି ପଦ୍ମମୟ ହେଇଛି। ମୁଁ ସେଥିପାଇଁ ଓଡ଼ିଶାର ସମସ୍ତ ମା ଭଉଣୀ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସମସ୍ତେ ଏ ପରିବର୍ତ୍ତନରେ ସାମିଲ ହେଉଛନ୍ତି। ବିଶେଷ କରି ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ମା ମାଉସୀମାନଙ୍କୁ ଆଉ ଥରେ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରିବି। ସେ ମୋ ଉପରେ ଏଥର ଆସ୍ଥା ରଖିଛନ୍ତି, ପାଖାପାଖି 45,000 ଭୋଟର ଦେଇ ମୋତେ ଆଶୀର୍ବାଦ କରିଛନ୍ତି। ତେଣୁ ମୁଁ ଏଠି ଗୋଟେ ଦୃଢ଼ତାର ସହିତ କହିବାକୁ ଚାହୁଁଛି, ଆପଣମାନଙ୍କ ଯୋଉ ଆଶୀର୍ବାଦ ମୋତେ ମିଳିଛି, ଆଜି ହୁଏତ କୌଣସି ନା କୌଣସି ଗୋଟେ ଇକ୍ୱେସନ, ରାଜନୀତି କାରଣରୁ ମୋତେ ଆଜି 2 ନମ୍ବର ହବାକୁ ପଡିଛି। ଏଠି ବିଜୁ ଜନତା ଦଳର ସରକାର ହେଇଛି, ସରି, ଏଠି ବିଧାୟକ ହେଇଛନ୍ତି, ବିଜୁ ଜନତା ଦଳର ବିଧାୟକ ହେଇଛନ୍ତି। ତେଣୁ ଏଠି ଯୋଉ କେନ୍ଦ୍ର ସରକାର, ରାଜ୍ୟ ସରକାର, ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ହେଇଛି। ଗୋଟେ ମୋର ଲକ୍ଷ୍ୟ ରହିବ ଯେ ରାଜନୀତି ତ ହାର ଜିତ ଅଛି, ଜଣେ ଜିତିଲେ ଜଣେ ହାରିବ। ତେଣୁ ମୁଁ ମୋର ଶ୍ରେଷ୍ଠ ପ୍ରଦର୍ଶନ କରିଛି। କୋଉଠି ନା କୋଉଠି ଲୋକର ମନ ପରିବର୍ତ୍ତନ ହେଇଥିଲା, ଆଉ କିଛି ମାତ୍ରାରେ ହେଇଥିଲେ ହୁଏତ ଲୋକଙ୍କର ସମ୍ପୂର୍ଣ୍ଣ ଭାବରେ ସେବା କରିବାର ସୁଯୋଗ ମିଳିଥାନ୍ତା। କିନ୍ତୁ ମୁଁ ଧନ୍ୟବାଦ ଦେବି ଲୋକମାନେ ଏଠି ଯୋଉ ଡବଲ ଇଞ୍ଜିନର ଓଡ଼ିଶାରେ ସରକାର ଆଣିବା ପାଇଁ ଯୋଉ ଆଜିର ରାସ୍ତା ମାନେ ଖୋଲି ଦେଇଛନ୍ତି। ମୁଁ ଆଜିରୁ ପ୍ରତିଶ୍ରୁତିବଦ୍ଧ ହଉଛି, ଯାହା ଆମ ଜଟଣୀର ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ଅଛି, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ଅଛି, ତାର କେମିତି ସମାଧାନ କରାଯିବ, ତା ପାଇଁ ମୁଁ ମାନେ ଯୋଉ କାଲି ପରଦିନଠୁ ରେଜଲ୍ଟ ବାହାରିଲା ପରେ ମୁଁ ନିଷ୍ପତ୍ତି ନେଇଛି, ଯୋଉ ଲୋକମାନେ ମୋତେ ଆଶୀର୍ବାଦ ଦେଇଛି, ମୁଁ ତାଙ୍କ ପାଖକୁ ଯିବି ଏବଂ ଯାହା ଯାହା ଜାତି, ଧର୍ମ, ବର୍ଣ୍ଣ, କୌଣସି ଦଳ ବଳ ନୁହେଁ, ସମସ୍ତଙ୍କ ପାଇଁ ଯୋଉ ଲୋକଙ୍କର ପାଖରେ ଯୋଉ ସେବାଟା କେମିତି ପହଞ୍ଚିବ, ତା ପାଇଁ ଚେଷ୍ଟା କରିବି। କେନ୍ଦ୍ର ସରକାର, ରାଜ୍ୟ ସରକାର ଯାହା ଯାହା ସଫଳ ଯୋଜନା ଅଛି, ଗୋଟେ ସମୟରେ କେନ୍ଦ୍ର ସରକାରଙ୍କ ଯୋଜନା ଠିକ ଟାଇମରେ ଆମ ଜଟଣୀବାସୀଙ୍କ ପାଖରେ ପହଞ୍ଚି ପାରୁନଥିଲା। ତ କୋଉଠି ନା କୋଉଠି ଗୋଟେ ବାଧକ ଥିଲା। ଏଠି ରାଜ୍ୟ ସରକାର ଯୋଉ ବିଜେଡି ସରକାର ଥିଲା, ତା ଯୋଉ କୋଉଠି ନା କୋଉଠି ବାଧକ ସାଜୁଥିଲା। ଆଜି ସେ ବାଧକର ଦୂର ଘଟି ଅନ୍ତ ଘଟିଛି। ଲୋକମାନଙ୍କ ଆଶୀର୍ବାଦ ଆମ ଉପରେ ଅଛି। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ପୁରା ପ୍ରୟାସ ରଖିବି, 100ରୁ 100% ଲୋକଙ୍କ ପାଖରେ ବିଭିନ୍ନ ପ୍ରକାର ସେବା କେମିତି ପହଞ୍ଚିବ। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ବା ଭତ୍ତା ହଉ, ବିଭିନ୍ନ ପ୍ରକାର ରାସନ କାର୍ଡଠୁ ନେଇକି କେମିତି ଆୟୁଷ୍ମାନ ଭାରତ ଯୋଜନା ଯୋଉ କାର୍ଯ୍ୟକାରୀ ହେଲା ପରେ ସମସ୍ତ ପାଖରେ ପହଞ୍ଚିବ, ଯୋଉ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳା କେମିତି ଉପକୃତ ହେବେ, ବିଭିନ୍ନ ପ୍ରକାର କେମିତି ରାସ୍ତାର ସମ୍ପ୍ରସାରଣ ହବ, କିଛି ମେଡିକାଲ ଅଛି, ମେଡିକାଲର କେମିତି ଗୋଟେ ମାନେ 24x7 ଏଠି କ୍ୟାଜୁଆଲିଟିର ପ୍ରୋବ୍ଲେମ ରହୁଛି, ସେଠି ଆଇସିୟୁ ବିଭିନ୍ନ ପ୍ରକାରର ଅବ୍ୟବସ୍ଥା ହିସାବରେ ଅଛି। ଏଠି ଶିକ୍ଷା ବିଭିନ୍ନ ସ୍କୁଲ ବି ଖାଲି 5T ମାଧ୍ୟମରେ ଖାଲି କଲର ହେଇଯାଇଥିଲା, କିନ୍ତୁ ଭିତରେ କୌଣସି ବିଭିନ୍ନ କାଲିଠୁ ଗୋଟେ ଲୋକ ଆସି ମୋ ପାଖେ କଣ୍ଟାକ୍ଟ କରିଥିଲେ, ଆଜ୍ଞା, ଆମ ଗାଁରେ ସ୍କୁଲ ଅଛି କିନ୍ତୁ ଶିକ୍ଷକ ନାହାନ୍ତି। ତେଣୁ ଖାଲି ରଙ୍ଗ କରିଦେଲେ ହବନି, କେମିତି ତାର ଶିକ୍ଷାର ଉନ୍ନତି ହବ, ଶିକ୍ଷକ ମାନେ କେମିତି ନିଯୁକ୍ତି ପାଇବେ, ଗୁଡେ ସମସ୍ୟା ଅଛି। ବିଶେଷ କରି ଆମର ଟାଉନ ଖାସମହଲ ହଉ ବା ଜଗନ୍ନାଥ ଜମି ଯୋଉଟା ଅଧୁରା ପଡିଛି, ଆମର ମୁଁ ଧନ୍ୟବାଦ ଦେବି ସମସ୍ତ ଜଟଣୀବାସୀଙ୍କୁ, ସେ ବି ଆମର ସାଂସଦକୁ ଆଉଥରେ ଆଶୀର୍ବାଦ କରିଛନ୍ତି। ତାଙ୍କ ସହିତ ମିଳି ସେ ବି ଆଗରୁ ତାଙ୍କର ଆମର ଯୋଉ ଥିଲା ମୁଖ୍ୟ ଏଜେଣ୍ଡା ଥିଲା, ତା ଭିତରେ ସେ ବି କହିଥିଲେ କେମିତି ଆଉଥରେ ଜଗନ୍ନାଥ ଜମି ତାର ସମାଧାନ ହବ। ମୁଁ ଆଶା ରଖୁଛି ଲୋକମାନେ ଆମକୁ ସହଯୋଗ କରିବେ। ଏଥିରେ ମୁଁ ଆଉଥରେ କହୁଛି, ଏଥିରେ କୌଣସି ଆପଣମାନେ ଆଶୀର୍ବାଦ ଆମକୁ ଦେଇଛନ୍ତି, ଆମ ସରକାର ଆଜି ହେଇଛି, କୌଣସି ପ୍ରକାର ବାଧାବାଧକ ରହିବ ନାହିଁ। ଯାହା କେନ୍ଦ୍ର ଯୋଜନା, ରାଜ୍ୟ ଯୋଜନା ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚିବ। ବିଶେଷ କରି ଜଟଣୀ ନିର୍ବାଚନ ମଣ୍ଡଳ ବିଭିନ୍ନ ଗ୍ରାମ ପଞ୍ଚାୟତ ଏବଂ ଯୋଉ ଆମର ମ୍ୟୁନିସିପାଲିଟି ରହିଛି, ସବୁ ବର୍ଗର ଲୋକଙ୍କ ପାଖକୁ କେମିତି ସମାନ ପ୍ରକାର ସୁବିଧା ସହଯୋଗ ପହଞ୍ଚୁ, ସେଟା ପାଇଁ ମୁଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ ଏବଂ ପ୍ରତିଜ୍ଞା କରୁଛି। ମୁଁ ଲୋକଙ୍କ ସହିତ ରହିବି, ଲୋକଙ୍କ ସୁଖ ଦୁଃଖ ସହିତ ରହିବି। ବିଶେଷ କାଲି ଗୋଟେ ଜାଗାରେ ସୂଚନା ମିଳିଲା, ରାତି ଅଧରେ ଖଣି ମାଫିଆ ମାନେ ଟ୍ରକ୍ ଲୋଡ କରି ଗୋଟେ ଜାଗାକୁ ଅନ୍ୟ ହିସାବରେ ଯାଉଛନ୍ତି। ତା ପାଇଁ ବି ଯୋଉ ଯୋଉ ଜାଗାରେ ଆଟାକିଂ ହେଇଛି, ଆଟାକିଂ ହେଲା ପରେ ସେମାନେ ବି ଆମକୁ ପ୍ରଲୋଭନ ଦେଖେଇଛନ୍ତି ବା ଭୟ ବି ଦେଖେଇଛନ୍ତି। ତେଣୁ ଆମେ ପ୍ରଲୋଭନ କି ଭୟଭୀତ ହବାର ଲୋକ ନୁହଁ। କୌଣସି ଇଲିଗାଲ ଏଇ ଯୋଉ ପ୍ରାକୃତିକ ସମ୍ପଦ ଅଛି, ଗୋଟେ ଜଟଣୀ ଆମର ଗୋଟେ ପ୍ରାକୃତିକ ଭରପୁର, ପ୍ରାକୃତିକ ସମ୍ପଦରେ ଭରପୁର। ଏଠି ମାନେ ଖଣିଜ ସମ୍ପଦରୁ ନେଇକି ବିଭିନ୍ନ ପ୍ରକାର ଜଙ୍ଗଲ ଜାତୀୟ ଦ୍ରବ୍ୟଠୁ ନେଇକି ମାନବ ସମ୍ବଳ ସବୁଥିରେ ଜଟଣୀରେ ପରିପୂର୍ଣ୍ଣ। କେବଳ ଜଟଣୀର ବିକାଶ ହେଇପାରୁନଥିଲା ଗୋଟେ ଦୃଢ, ଆଗରୁ ବି କହିଛି, ଦୃଢ ରାଜନୀତିକ ଇଚ୍ଛା ଶକ୍ତି।